ଉପଖଣ୍ଡ ହାଟଡି ବ୍ଲକ ପରିସରରେ ପ୍ରବଳ ସମାଗମ ହୋଇଥିଲା। କେତେ ଦୂର ଦୂରାନ୍ତରୁ ଭିନ୍ନକ୍ଷମମାନଙ୍କୁ ଧରି ସେମାନଙ୍କ ସମ୍ପର୍କୀୟମାନେ ଛୁଟି ଆସିଥିଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ହେଲେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ଯେପରି କିଛି ବ୍ୟବସ୍ଥା ବ୍ଲକ କର୍ତ୍ତୃପକ୍ଷ କରିଥିବା ଭଳି ଲାଗୁନଥିଲା। ଲୋକମାନେ ଖରାରେ ଠିଆ ହୋଇଥିବା ବେଳେ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇନଥିଲା। ଏପରିକି ସକାଳ 7ଟାରୁ ଭିନ୍ନକ୍ଷମମାନେ ଆସି ଦିନ 2ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅପେକ୍ଷା କରିଥିବା ବେଳେ ସେମାନଙ୍କୁ କେବଳ ଟିଫିନ୍ ପ୍ୟାକେଟଟିଏ ଦିଆଯାଉଥିଲା। ସେମାନଙ୍କୁ ସାଙ୍ଗରେ ଧରି ଆସିଥିବା ସମ୍ପର୍କୀୟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏହାକୁ ନେଇ ଓଡ଼ିଶା ବିକଳାଙ୍ଗ ମଞ୍ଚର ସଦସ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଦୃଢ଼ ପ୍ରତିବାଦ କରିଥିଲେ। ସେମାନଙ୍କ କହିବା କଥା ଯେ ସରକାର ଏଥିପାଇଁ ଲକ୍ଷାଧିକ ଟଙ୍କା ଯୋଗାଇ ଦେଉଥିବା ବେଳେ ଅନ୍ୟ ବ୍ଲକରେ ଅନୁଷ୍ଠିତ ଏହି ଶିବିରରେ ଭିନ୍ନକ୍ଷମମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଓ ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଉଥିବା ବେଳେ ଏଠି ସେପରି ବ୍ୟବସ୍ଥା କରାଯାଇ ନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ପଞ୍ଚାୟତ ମୁଣ୍ଡମୁହାଣ ବାସିନ୍ଦା ତଥା ବରିଷ୍ଠ କଳାକାର 97 ବର୍ଷୀୟ ସୁରେନ୍ଦ୍ର ନାଥ ଜେନା ହୃଦଘାତ ଯୋଗୁଁ ବୁଧବାର ଇହଲୀଳା ସମ୍ବରଣ କରିଛନ୍ତି। ନାଟ୍ୟ ରଚନା, ନିର୍ଦ୍ଦେଶନା ସହ ଅଭିନୟ କଳାରେ ସେ ନିପୁଣ ଥିଲେ। ଏଥିସହ ବହୁ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରଶଂସା ସାଉଁଟିଥିବା ସୁରେନ୍ଦ୍ରଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା କ୍ଷଣି ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ତଥା ଜନପ୍ରତିନିଧି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଅଣାଯାଇ ଗ୍ରାମସ୍ଥ ଶ୍ମଶାନରେ ଦାହ ସଂସ୍କାର କରାଯାଇଥିଲା। ଜ୍ୟେଷ୍ଠ ପୁତ୍ର ତଥା ଜଣାଶୁଣା ରାମଲୀଳା ନିର୍ଦ୍ଦେଶକ ରଣଜିତ ଜେନା ମୁଖାଗ୍ନି ପ୍ରଦାନ କରିଥିବା ବେଳେ ମୃତ୍ୟୁଶଯ୍ୟା ନିକଟରେ ପୁତ୍ର, ପୁତ୍ରବଧୂ, ଝିଅ ଓ ନାତି ନାତୁଣୀ ସମସ୍ତେ ଉପସ୍ଥିତ ଥିଲେ। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଭାଗ। ନୂଆଗାଁ ବ୍ଲକରେ ସ୍ଥିତି ଜାହିର କଲେ ଅସନ୍ତୁଷ୍ଟ ଗୋଷ୍ଠୀ। ଜିଲ୍ଲା ବିଜେଡି ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଭାଗକୁ ନେଇ ଚର୍ଚ୍ଚା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଅସନ୍ତୁଷ୍ଟ ଗୋଷ୍ଠୀ ତଥା ବିଧାୟକ ବିରୋଧୀ ଗୋଷ୍ଠୀ ପୂର୍ବରୁ ଦଶପଲ୍ଲାରେ ନିଜର ସ୍ଥିତି ଜାହିର କରିଥିବା ବେଳେ ଏବେ ନୂଆଗାଁ ବ୍ଲକରେ ସ୍ଥିତି ସୁଦୃଢ଼ କରିଛନ୍ତି। ପୂର୍ବରୁ ଗଣିଆ ବ୍ଲକର ଛାମୁଣ୍ଡିଆରେ ମଧ୍ୟ ବିରୋଧୀ ଗୋଷ୍ଠୀ ମେଳି ବାନ୍ଧିଥିଲେ। ନୂଆଗାଁ ବ୍ଲକର ମା ତାରିଣୀ କଲ୍ୟାଣ ମଣ୍ଡପରେ ଅସନ୍ତୁଷ୍ଟ ଗୋଷ୍ଠୀ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସ୍ଥିତି ଜାହିର କରିଛନ୍ତି। ତେବେ ଗୋଟିଏ ଦିନରେ ବିଜେଡିର ଦୁଇଟି ଗୋଷ୍ଠୀର କାର୍ଯ୍ୟକ୍ରମ ଓ ଜନସମାଗମକୁ ନେଇ ଏବେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଅସନ୍ତୁଷ୍ଟ ଗୋଷ୍ଠୀ ପଞ୍ଚାୟତ ନିର୍ବାଚନରେ ନିଜର ସ୍ଥିତି ଜାହିର କରିଥିବା ବେଳେ ଆଗକୁ ରାଜନୀତି କି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ବିନା ଗସ୍ତ ଖର୍ଚ୍ଚରେ ଚାରିଦିନିଆ ତାଲିମ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ସମ୍ବନ୍ଧୀୟ ଚାରିଦିନିଆ ତାଲିମ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ପ୍ରତ୍ୟେକ କର୍ମୀ ନିଜ ସେକ୍ଟର ମୁଖ୍ୟାଳୟକୁ ଆସି ତାଲିମରେ ଭାଗ ନେଉଛନ୍ତି। ମାତ୍ର ସେମାନଙ୍କୁ ଗସ୍ତ ଖର୍ଚ୍ଚ ମିଳୁନାହିଁ। ଜଳଖିଆ ଖାଇବାକୁ 35 ଟଙ୍କା, ତାମିଲ ଜଳଖିଆ ଖାଇବାକୁ 35 ଟଙ୍କା ଓ ତାଲିମ ସମ୍ବନ୍ଧୀୟ କାଗଜପତ୍ର ଜେରକ୍ସ କରିବା ନିମନ୍ତେ 15 ଟଙ୍କା, ଏହିପରି ଦିନକୁ ମୋଟ 50 ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ହୋଇଛି। ଫଳରେ 4 ଦିନରେ ମୋଟ 200 ଟଙ୍କା ଖର୍ଚ୍ଚ ହେବ ଅଙ୍ଗନବାଡ଼ିର ଯୁଗ୍ମ ଆକାଉଣ୍ଟରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଖେଳାଇ ଦେଇଛି। କେବଳ ସେତିକି ନୁହେଁ, ଅଫିସ ତରଫରୁ ଜେରକ୍ସ ଖର୍ଚ୍ଚ ବାବଦ 60 ଟଙ୍କା ଆନିମେଟରମାନଙ୍କ ଜରିଆରେ ଆଦାୟ କରାଯାଇଥିବା ଜାଣିବାକୁ ମିଳିଛି। ସେହିପରି ସରକାରଙ୍କ ପକ୍ଷରୁ ତାଲିମ ବେଳେ ଗସ୍ତ ଖର୍ଚ୍ଚ ମିଳିବା ନେଇ କୌଣସି ନିର୍ଦ୍ଦେଶ ନଥିବା ସିଡିପିଓ ମନୋରମା ସ୍ୱାଇଁ ସୂଚନା ଦେଇଛନ୍ତି। ସେହିପରି ସରକାରଙ୍କ ପକ୍ଷରୁ ତାଲିମ ବେଳେ ଗସ୍ତ ଖର୍ଚ୍ଚ ମିଳିବା ନେଇ କୌଣସି ନିର୍ଦ୍ଦେଶ ନଥିବା ସିଡିପିଓ ମନୋରମା ସ୍ୱାଇଁ ସୂଚନା ଦେଇଛନ୍ତି।
ତାଲିମ କେନ୍ଦ୍ରକୁ ଆଜି ତୃତୀୟ ଦିନ ଆପଣ ଆସିଛନ୍ତି। ଏଇ ଯେଉଁ ଆଦ୍ୟ ଶୈଶବ ଉପରେ, ଶିଶୁର ଯତ୍ନ ଉପରେ ଯେଉଁ ତାଲିମ ଦିଆଯାଉଛି, ସେ ବିଷୟରେ କ'ଣ କହିବେ? କେମିତି ତାଲିମ ଦିଆଯାଉଛି?
ଆଜ୍ଞା, ଆଜିର ଏ ଯେଉଁ ତୃତୀୟ ଦିବସରେ ଆମେ ଯେଉଁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ତାଲିମ ବିଷୟରେ ଆଜି ତୃତୀୟ ଦିବସ। ପ୍ରତ୍ୟେକ ଦିନ ପରି ଆଜିର ସବୁ ଠିକ୍ ସମୟରେ କାର୍ଯ୍ୟକ୍ରମ ହୋଇଛି। ସବୁ ପିଲାମାନେ ଯେମିତି କରିବା କଥା କରିଛନ୍ତି। ତାପରେ ଏକରେ ହେଲା ଆମେ ଶିଶୁମାନଙ୍କର ଯତ୍ନ ଆଉ ଗର୍ଭବତୀ ପ୍ରସୂତି ଯତ୍ନ ଏବଂ 0ରୁ ଯେଉଁ 1000 ଦିନର ଆମର ଦିବସର ଯେଉଁ ଇଏଟା ଯତ୍ନ ବିଷୟରେ ଆଲୋଚନା ମ୍ୟାଡ଼ାମ୍ କରିଛନ୍ତି। ଆଉ ଏଇଟା ବେଶିକି ଥିଲା ଆଜିର ଇଏରେ ଯେ 0ରୁ 3 ଇୟର୍ ଆଉ ଏବଂ 3ରୁ 6 ଇୟର୍ ପିଲା, ସେମାନେ ଆଦ୍ୟ ଶୈଶବ ଆଉ ଶୈଶବ ଯତ୍ନ ବିଷୟରେ ଆମର ଶିକ୍ଷା ଦିଆଗଲା ଏବଂ ସମସ୍ତ ଆମର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ବି ଜଣେ ଜଣେ ଆମର ସେ ବିଷୟରେ ଆଲୋଚନା କଲେ।
ଆଚ୍ଛା, କୁହାଯାଉଛି ଯେ ଆପଣମାନେ ଯେଉଁ 4 ଦିନ ତାଲିମ ଆସୁଛନ୍ତି, ଆପଣଙ୍କର ଯିବା ଆସିବା ଖର୍ଚ୍ଚ, ଖାଇବା ସହ ମାତ୍ର ଦିନକୁ 35 ଟଙ୍କା ମିଳୁଛି।
ଆଜ୍ଞା।
ଆଉ ତାକୁ ନେଇ କେତେ ଖୁସି?
କ'ଣ ଆଉ ଅଧିକା କହିବି, ଆମ ଅଙ୍ଗନବାଡ଼ି କର୍ମୀ ତ ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ।
ଉର୍ମିଳା ସାହୁ, ଟାଙ୍ଗୀ ଚୌଦ୍ୱାର ପ୍ରୋଜେକ୍ଟର ICDSର ସୁପରଭାଇଜର।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଶିକ୍ଷା ତାଲିମ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ତାଲିମ, ଯେଉଁଟାକୁ ECEC କୁହାଯାଉଛି, ସେ ସମ୍ବନ୍ଧୀୟ କ'ଣ ତାଲିମ ଏବେ ଦିଆଯାଉଛି?
ଆମର ଏଥିରେ ଆମ 1000 ଦିନର ଯେଉଁ ECC ତାଲିମ ଶିବିରରେ 1000 ଦିନର ଯେଉଁ ବ୍ରେନ୍ ଡେଭଲପମେଣ୍ଟ, ମସ୍ତିଷ୍କର ବିକାଶ କେମିତି ହେଉଛି 1000 ଦିନ ମଧ୍ୟରେ, ମାନେ ମାତୃଗର୍ଭରୁ ଶିଶୁର 2 ବର୍ଷ ପର୍ଯ୍ୟନ୍ତ। 1000 ଦିନ କହିଲେ ମାତୃଗର୍ଭରୁ 2 ବର୍ଷ ପର୍ଯ୍ୟନ୍ତ, ଏହି ସମୟରେ ଶିଶୁର କେମିତି ବ୍ରେନ୍ ଡେଭଲପମେଣ୍ଟ ହେଉଛି, ସେସବୁ ବିଷୟରେ ମୁଁ ତାଲିମ ଦିଆଯାଉଛି।
ଆଚ୍ଛା, ଏ ତାଲିମ କେତେ ଦିନ ଚାଲିବ ଆଉ?
ଏଇ ତାଲିମ 4 ଦିନ ଧରି ଚାଲିଛି। ଆଜି ହେଉଛି ତୃତୀୟ ଦିନ।
କଟକ ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।